ଖୋଜୁଛି ପୁଲିସ, କୁଆଡ଼େ ଗଲେ ବାଇଆ ଜେନା? ମହିଳାଙ୍କ ପାଇଁ ନବୀନ କାନ୍ଦୁଛନ୍ତି, ତାଙ୍କ କର୍ମୀ କିନ୍ତୁ ମହିଳାଙ୍କୁ ଖେଳନା ଭାବୁଛନ୍ତି। ସରକାରଙ୍କ ଉପରେ ଗର୍ଜୁଛନ୍ତି, କିନ୍ତୁ ନିଜ ନେତାଙ୍କ ବେଳକୁ ଅନ୍ଧ ପୁଟୁଳି ବାନ୍ଧି ଦେଉଛନ୍ତି। ବିଜେଡି କର୍ମୀଙ୍କ ନାଁରେ ଲଭ୍, ସେକ୍ସ ଓ ଧୋକା ଭଳି ସଙ୍ଗୀନ ଅଭିଯୋଗ, କୁଆଡ଼େ ଗଲା ଦଳର ଆଦର୍ଶ? ବବି ପାଣ୍ଡିଆନଙ୍କ ଭିତିରି ଗୁମର ଜାଣିଛନ୍ତି କି ବାଇଆ? ବଞ୍ଚାଇ ଦେଉଛି କି ଘନିଷ୍ଠ ବନ୍ଧୁତା? ଅର୍ଚ୍ଚନା କରିଥିବା ଅଭିଯୋଗ ଏବେ ଜଣାପଡୁଛି ସତ। କେବଳ ଏଇ ଦୁଇ ଜଣ ଯୁବତୀ ନା ଆହୁରି ବି ଅଛନ୍ତି ଯେଉଁମାନଙ୍କର ସାମ୍ନାକୁ ଆସିବା ବାକି ଅଛି? ଘନ ଘନ ଖୋଜୁଛି ପୁଲିସ, କୁଆଡ଼େ ଗଲେ ବାଇଆ ଜେନା, ମିଳୁନି ପତ୍ତା। ଚଳିତ ସପ୍ତାହକ ମଧ୍ୟରେ ଦୁଇ ଦୁଇ ଜଣ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ବାଇଆଙ୍କ ଅଡୁଆ ବଢିଥିଲା। ଜଣେ ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଲା। ଅନ୍ୟ ଜଣେ ଯୁବତୀଙ୍କ ଦ୍ୱାରା ଥାନାରେ ଦୁଷ୍କର୍ମ, ଭ୍ରୂଣ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ହେଲା। ହେଲେ ନାରୀ ସୁରକ୍ଷାକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେଡି କିନ୍ତୁ ଦଳ ବିରୋଧୀ କାର୍ଯ୍ୟ ନେଇ କୌଣସି ଆକ୍ସନ ନେଲାନି। ପୁଲିସ ବି ଚୁପ୍ ରହିଛି। ମହିଳା ବିରୋଧୀ କାର୍ଯ୍ୟକଳାପକୁ ନେଇ ସରକାରଙ୍କ ଉପରେ ଗର୍ଜୁଥିବା ଦଳ ନିଜ ନେତାଙ୍କ ବେଳକୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଅନୁଗତ ବବି ଦାସଙ୍କ ସହ ଘନିଷ୍ଠତା ଓ ଅନୈତିକ ବୁଝାମଣା ଯୋଗୁଁ ଦଳ ଏବେ ହାତ ବାନ୍ଧି ବସିଛି ବୋଲି ଚର୍ଚ୍ଚା ହେଉଛି। ପ୍ରେସମିଟ୍ କରି ବିଜେଡିର ତିନି ଭିଲିଆନଙ୍କ ନାଁ ନେଇ ସାଂଘାତିକ କଥା କହିଥିଲେ ଅର୍ଚ୍ଚନା। ଯାହା ଯାହା ଅଭିଯୋଗ କରିଥିଲେ ସବୁ ସତ ବୋଲି ଏବେ ପ୍ରମାଣିତ ହେଉଛି। ଯେଉଁ ତିନି ଜଣଙ୍କ ନାଁ ନେଇଥିଲେ, ତିନି ଜଣଙ୍କ ଭିତରେ ରହିଛି ଘନିଷ୍ଠ ବନ୍ଧୁତା। କର୍ପୋରେଟର ବାୟାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିବା ପରେ ଦଳ ତାଙ୍କ ଦୋଷକୁ ଘୋଡ଼ାଉଥିବା ବେଳେ ଏଯାବତ୍ ତାଙ୍କ ବିରୋଧରେ ପୁଲିସ ଆକ୍ସନ ନେଇନି। ଯାହା ଶୁଣିବାକୁ ମିଳୁଛି, ଗିରଫ ଭୟରେ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି ବାଇଆ ଓରଫ ଅମରେଶ ଜେନା। ଚର୍ଚ୍ଚା ହେଉଛି, ବିଜେଡି ଶାସନ କାଳରେ ପାଣ୍ଡିଆନଙ୍କ ଖାସ୍ ଅନୁଗତ କୁହାଯାଉଥିବା ବବି ଦାସଙ୍କ ସହିତ ତାଙ୍କର ବେଶ ଘନିଷ୍ଠତା ବଢିଯାଇଥିଲା। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ମଧ୍ୟ ବାଇଆ ଚର୍ଚ୍ଚାରେ ରହିଥିଲେ। ଯଦି ଅର୍ଚ୍ଚନାଙ୍କ ଅଭିଯୋଗକୁ ବିଶ୍ୱାସ କରାଯାଏ, ତାହେଲେ ବାଇଆ ବବିଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ବବି ଓ ପାଣ୍ଡିଆନଙ୍କ ଅନେକ ଗୁମର ଖୋଲିଯିବା ଭୟରେ ବାଇଆଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେବାରେ ବିଜେଡି ସକ୍ଷମ ହୋଇପାରୁନି। ଆଉ ଏବେ ସେହି ବାଇଆ ସେମାନଙ୍କ ପାଇଁ ଗଳାର କଣ୍ଟା ପାଲଟିଛନ୍ତି। ଅନ୍ୟପକ୍ଷରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ବିରୋଧରେ ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ତାଙ୍କ ଦଳ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ମାତ୍ର ବିଜେଡି ଏଠି ବାୟାଙ୍କ କ୍ଷେତ୍ରରେ ତାଙ୍କୁ ସୁହାଇବା ଭଳି କାର୍ଯ୍ୟ କରୁଛି। ବିଜେଡିକୁ ବର୍ତ୍ତମାନର ପରିସ୍ଥିତିରେ କଂଗ୍ରେସଠୁ କିଛି ଶିଖିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ମାମଲା ବର୍ତ୍ତମାନ ଥଣ୍ଡା ପଡ଼ିଯାଇଥିବା ବେଳେ କେବଳ ଏହି ଦୁଇ ଜଣ ଯୁବତୀ ନା ଆହୁରି ବି ଅଛନ୍ତି ଯେଉଁମାନଙ୍କର ସାମ୍ନାକୁ ଆସିବା ବାକି ଅଛି? ସଠିକ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଆଉ ଏବେ ଘଟଣାକୁ ଚାପି ଦିଆଯାଉଛି ନା ସମୟ ସହିତ ଫାଇଲ କ୍ଲୋଜ ହେଉଛି, ଏବେ ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।